ରାଜ୍ୟସଭାରେ ମୋହର, ଲୋକସଭାରେ ବିତର୍କ ଜାରି। କାଶ୍ମୀର ପୁନର୍ଗଠନ ନେଇ କଂଗ୍ରେସର ଆପତ୍ତି। କହିଲା ଧାରା 370 ଉଚ୍ଛେଦ ତରବରିଆ ନିଷ୍ପତ୍ତି। ପାଦେ ଆଗକୁ ବଢ଼ି ଶାହାଙ୍କ ବିବୃତ୍ତି, ପିଓକେ ବି ଭାରତର। ସେପଟେ ବିଜେଡିର ସମର୍ଥନ। ଭାରତର କାଶ୍ମୀର ଅଧିକାର ପରେ ପାକିସ୍ତାନ ଛାନିଆ। ଅନ୍ତର୍ଜାତୀୟ ସ୍ତରରୁ ବି ମିଳୁନି ସହଯୋଗ। ସେପଟେ କେନ୍ଦ୍ର ପାଇଁ ଆସିପାରେ ନୂଆ ଚ୍ୟାଲେଞ୍ଜ। ବିଚ୍ଛିନ୍ନତାବାଦୀଙ୍କ ସହ କ୍ଷମତାଚ୍ୟୁତ ଆଞ୍ଚଳିକ ଦଳ ସୃଷ୍ଟି କରିପାରନ୍ତି ଅସ୍ଥିରତା। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। 14 ତାରିଖ ଯାଏଁ ପଞ୍ଚାୟତ ଅଫିସ, ସମବାୟ ସମିତି, କୃଷି ବିଭାଗ ୱେବସାଇଟ୍ରେ ଉପଲବ୍ଧ ହେବ ନା। ଜାରି ହେଲା ଆକାଉଣ୍ଟ ନମ୍ବର, ନାମ ଗୋପନ ରଖିବେ ସରକାର। ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। 7 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ଦ୍ୱିତୀୟ ମାସର ରିପୋର୍ଟ। ସଂସ୍କାରମୂଳକ ପଦକ୍ଷେପକୁ ଦିଆଯାଇଛି ଗୁରୁତ୍ୱ। ଟଳିଲା କୋଇଲା ସଙ୍କଟ। 14 ଦିନ ପରେ ତାଳଚେର କୋଇଲା ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା, ଜଣକୁ ଚାକିରି ପାଇଁ ଏମସିଏଲ୍ର ପ୍ରତିଶ୍ରୁତି। ଭରତପୁର ଦୁର୍ଘଟଣା ପରେ ବନ୍ଦ ଥିଲା 8ଟି ମାଇନ୍ସ। ଲୋକାୟୁକ୍ତ ସଦସ୍ୟ ପାଇଁ ଭିଆର୍ଏସ୍ ନେଲେ ପୋଲିସ ଡିଜି ଆରପି ଶର୍ମା। ପରବର୍ତ୍ତୀ ପୋଲିସ ମୁଖ୍ୟଙ୍କୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ରେସ୍ରେ ଆଗରେ ବିକେ ଶର୍ମା, ଅଭୟ ସୁନୀଲ ରାୟ ଓ ସତ୍ୟଜିତ ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ସୀମା ଡେଇଁଲା ବର୍ବରତା। ସାମ୍ନାକୁ ଆସିଲା ଶିଶୁ ଶ୍ରମିକ ନିର୍ଯାତନାର ଭୟାନକ ଦୃଶ୍ୟ। 5 ବର୍ଷ ତଳୁ ନିଖୋଜ ନାବାଳକକୁ କୁକୁର ଦେଖାରଖାରେ ଲଗାଇ ଶୋଷଣ କରୁଥିଲେ ରାଉରକେଲାର ଦୁଇ ଶିକ୍ଷିତ ଯୁବକ। ଉଦ୍ଧାର କଲା ପୋଲିସ, ଦୁଇ ଅଭିଯୁକ୍ତ ଗିରଫ।